ଭାଇ, ହାଇ କର।
ହାଇ।
ଧମକେଇକି ଏମିତି କରିବୁନି, ହାଇ ତ ଧମକେଇକି କରେଇକି ନେବି। କହୁଛି ଗେଟ୍ଟା ବନ୍ଦ କରିଦେଲେ ଆମେ ଯିବା କେମିତି ତାହେଲେ କହନା? ଖୋଲିବେ ନେ ନା, ଗୋଟେ ପରେ ଖୋଲିବେ ପରା। ଚାଲ, ଆଗରେ ଆମେ ତାଙ୍କୁ ଆଶିଷ ସାର୍ଙ୍କୁ ଖୋଜିବା, ଚାଲ।
ବୋଧେ କ୍ଲାସ୍ କରୁଛନ୍ତି।
କେଠି ବଟନୀ ଡିପାର୍ଟମେଣ୍ଟରେ ଅଛନ୍ତି ପରା କହିଲେ ସିଏ, କାଇଁ?
ଏଇଟା ତ ବୋଟାନି ଡିପାର୍ଟମେଣ୍ଟ, ଦେଖୁନୁ।
କଲେଜରୁ ଫେରୁ ଫେରୁ ବସିଥିଲା ଗୋଟେ ଷ୍ଟେସନାରୀ ଦୋକାନ, ସବୁ 20। ଆମେ ଲୋଭରେ ପଶିଗଲୁ ଏଲିନା ସହିତ। ବେ ଏଲିନା, ଇକୋନୋମିକ୍ସରେ କହିଛି ଯେ ମଣିଷର ଅଭାବ ଅସୀମ ଆଉ ଇଚ୍ଛା ବି ଅସୀମ, ସେମିତି ବୁଝିଲୁ। କଲେଜରୁ ଆସୁଥିଲେ, ଦେଖିକି ପଳେଇ ଆସିଲେ, ମାନେ ପ୍ରବଳ ଇଚ୍ଛା। ଏଇ ଅନେଇଲୁ, ଏଇଟା ବାଛିଛୁ, ଦେଖେଇ ଦେ ଟିକେ। ଏଇଟା କେମିତି ହେଇଛି? କେମିତି ହେଇଛି ଏଲିନା ଏଇଟା?
ସେମିତି।
ଭଲ ହେଇଛି ତ? 20 ଟଙ୍କା ପରା, ନ ଭଲ ହେଲେ ବି କି ହେଲା? ବେ ବାଛ ବାଛ, କି ବାଛୁଛୁ ବାଛ। ହେଇ, ମୁଁ କହିଲି ଏଇଟା କେତେ ଟଙ୍କା ହବ ନା 5 ଟଙ୍କା। ମୁଁ କହିଲି 5ଟି ଟଙ୍କା ଆଉ। ଏଲିନା, ସେପଟେ ଛାଡ଼ି ଦେ, ଏପଟକୁ ଟିକେ ଆଇ ଦେଖୁ, ବଢିଆ ବଢିଆ ଇୟରିଙ୍ଗ ଅଛି। ହଁ, ଦେଖିଥିଲୁନି ନା? ଚାଲନା ଚାଲନା କହିଦଉଛି। Side please. ଇସ୍, ବଢିଆ ବଢିଆ ଇୟରିଙ୍ଗ ହେଇଛି, ହେଇଛି ନା? ତୁ ବାଛ ଆଗ, ତାପରେ କହିବୁ କେଟା ନେବା। ଭାକବେ, ସେଟା ଭଲ ଲାଗୁନି। ଏଲିନା, ତୋର ବାହାଘର ପାଇଁ ଗୋଟେ ଚୁଜ୍ କରିଦେଇଥା ଏଇନାରୁ, ହେଲା? କେଟା ନବୁ?
ସେତେବେଳେ
କି ନୂଆ ବଡ଼ ନେଇ ପୁରୁଣା, ମୁଁ ସାଙ୍ଗ ହିସାବରେ ଦଉଛି, ମାନେ ତୁ ପୁରୁଣା ପୁରା ମାନେ ଭିତରିଆ ଯେତେ ଦେଲେ ବି ପିନ୍ଧିବୁ, ବୁଝିଲୁ? ଏଇଟା ଏଲିନାର ବାହାଘରରେ ତାକୁ ଗିଫ୍ଟ ଦେବି ମୁଁ ମଙ୍ଗଳସୂତ୍ର। ବାଛ ଗୋଟେ ଭଲସେ ଦେଖିକି ବାଛ। ମୁଁ କି ବାଛିବି ବେ? ମୁଁ ତ ଇୟରିଂ ଲଗାଇନି, ତୁ ଭଲସେ ଜାଣିଛୁ, ବହୁତ କମ୍ ଲଗାଏ ତ ଏସବୁରେ ମୋର ଟିକେ ନଲେଜ କମ୍। ଦେଖ, ସବୁ 20 ନା କି? ଇସ୍, କି ବଢିଆ ହେଇଛି ବେ, ମସ୍ତ ଲାଗୁଛି ଇୟରିଂ ବେ। ଚାଲ ଚାଲ ଚାଲ, ନେଇ ଚାଲ। ତୁମେ ଆମର 20 ବିକ, ବୁଝିଲ? କଲେଜ ସାମ୍ନା ମାନେ 20 20 ଡିସକାଉଣ୍ଟ ଦବ, ହେଲା? ବେ, ତୁ ଆହୁରି କି ନଉଛୁ ଏଲିନା? ଏଲିନା, କି ନଉଛୁ ଆହୁରି? ଦେଖା ଦେଖା, ଦେଖେଇଲୁ। କିଆଡ଼େ ଦେଖଉଛୁ? ଏ, ଏଟା ହ୍ୱାଇଟଟା ବି ଫାଲତୁ ଦେଖାଯିବ ବା। ଏଟା ବ୍ଲାକ୍ କଲର ଗୋଟେ ନେ। ତ ତାହେଲେ ଅଲଗା ନେ। ମୁଁ ଯେଟା ବାଛିଥିଲି ଆର ଗୋଟେ ନେଲିନି, ସେଇଟା ନଉନି। କୁଆଡ଼େ ଚାଲ ଆଉ ଆସ। ଏତେ ରେସ୍ପେକ୍ଟ କେବେରୁ? ଏତେ ରେସ୍ପେକ୍ଟ କେବେରୁ? ନହେଲେ ଗୋଟେ ଗୋଟେ ଲୋକ ଯେମିତି ବ୍ଲଗରେ ପୁରା ରେସ୍ପେକ୍ଟରେ ଥୋଇଦେବେ, ଆଉ ତାପରେ ବ୍ଲଗ ସରିଲା ପରେ ବେ ଯିବା ଯିବା। ଆମେ କୁଆଡ଼େ ଯାଉଛେ କହ? ଗୁପଚୁପ। ଦେ, ପର୍ସରୁ ବାହାରା ପଇସାଟା, ଗୁପଚୁପ ପଇସା, ଆଉ ତାପରେ ବ୍ୟାଗରେ ରଖିଦେ। ପହଞ୍ଚି ଗଲୁ ଗୁପଚୁପ ଦୋକାନ। ଭାଉଜ, ଆମକୁ ଗୋଟେ ଗୋଟେ ପ୍ଲେଟ୍ ଦିଅ, ଗୋଟେ ଗୋଟେ ପ୍ଲେଟ୍ ଗୁପଚୁପ ଦିଅ, ବସିକି ଖାଇବା ଆମେ, ଛିଡ଼ା ହେଇକି ନାହିଁ। ପ୍ଲେଟ୍ରେ ଦେଇଦିଅ ହେଲା। ନାଇଁ ଭାଉଜ, ତୁମର ଦୋକାନଟା ଫେମସ୍ କରିଦେବା ଭିଡ଼ିଓ ବନେଇକି। ଆହୁରି ଆହୁରି ଲୋକ ଆସ ଭାଉଜ ଦୋକାନକୁ, ବାଇଗଣବାଡ଼ିଆ ଲେଫ୍ଟ ସାଇଡ଼୍ରେ ଭାଉଜର ଦୋକାନ। ଆମକୁ ମଗରେ ଗୋଟେ ଦେଇଦିଅ। ସସ୍ ଗୋଟେ ଗୁପଚୁପରେ ଦବ। କହ, ତୁ ମୋର ପାଣି ବୋଟଲ କିଆଡ଼େ ଦେଲୁ ଆଉ କି ପାଇଁ ଦେଲୁ, ତାର ରହସ୍ୟ କାରଣ କହ।
ଏ ସେଟା ରହିଯାଇଛି।
କେମିତି ରଖିଲୁ ବେ ତୁ? କମଳା କମଳା କିଏ କମଳା ଆଣିଲା ନା?
ଆଣିଥିଲେ ଏଇ ଆମ କ୍ଲାସମେଟ୍।
ତୁ ଏକଲା ଖାଇଥିଲୁ, ଦେଲୁନି? ମତେ ସତରେ କହୁଛେ, ଦେଲୁନି?
ଦୁଇଟା ହିଁ ଆଣା ହେଇଥିଲା।
ଦୁଇଟା ଆଣିଲା, ଗୋଟେ ପିସ୍ ଦେଲୁନି। ଟାଇମ୍ କେତେ ହେଲା କହନା, ମୁଁ ଯିବି ବେ।
ନିଅ।
ଗୋଟେ ବାଜଟା 10 ମିନିଟ୍ ଚାଲ ଯା। ଆସିଗଲା ଗୁପଚୁପ। ଆମେ ଏମିତି ଗୁପଚୁପ ଖାଉ, ମଗରେ ପାଣି, ମାନେ ମଗରେ ଖଟା ପାଣି, ଗୁପଚୁପ ଏଇଠି, ପାଣି ପଡ଼ିଲା ଏଇଠି, ତାପରେ କି ହବ ଆଗକୁ ଦେଖନ୍ତୁ।
ରାଗ ହେଇନି। ଲୁଣ ଟିକେ ଅଛି। ଏମିତି ଆମେ ଖାଉ କ'ଣ ମାନେ ଛିଡ଼ା ହେଇକି ଏତେ ସମୟ। ଜଲ୍ଦି ଜଲ୍ଦି ମୁଁ ଖାଇପାରେନି, ସେଥିପାଇଁ ଇଏ ବି ମୋ ସହିତ ବସିକି ଖାଏ। ଆଉ ବାକି ରହିଲା ପାଣି କଥା, ଗୁପଚୁପରେ ପାଣି ମିଶାଇ ଦେଲେ ନରମ ହେଇଯାଏ ଗୁପଚୁପଟା, ସେଥିପାଇଁ ଏମିତି ଖାଉ ଆମେ। ଠିକ ଅଛି, ଶାନ୍ତିରେ ଖାଇସାରେ ତାପରେ କଥା ହେବା। ଆମେ ପଳେଇ ଆସିଲୁ ଗୁପଚୁପ ଖାଇକି। ଏ ଏଲିନା, ଏତେ କାହିଁ ଜଳୁଛୁ, ବହି ଜାଳି ଦଉଛ। ଏଲିନା ଗୀତ ଗାଉଛି, ଜାନୁ ତମେ ଜଳୁଛ। ବହି ବେ ବହି ଜାଣିନି, +3 ଦୁଇଟା ସେମିଷ୍ଟାର ବାକି ଅଛି, ତାପରେ ଯାହା କରିବୁ କରିବୁ। ଆଜି ଗୁପଚୁପ ଖାଇଲି, ରାଗ ଲାଗିଲାନି, ରହସ୍ୟମୟ କଥା। ଦେଖ ଆଜି ତୁ କହୁଲେ ରାଗ ଖାଇପାରୁନି ଖାଇପାରୁନି, ଆଜି ଖାଇକି ଦେଖେଇଲି, ତୁ ମତେ ରାଗ ଲାଗିଲା, ମତେ ଲାଗିଲାନି, ବୁଝିଲୁ? କିନ୍ତୁ ଲାଷ୍ଟରେ ଲାଗିଲା, ସେଇଟା ଗୋଟେ ଲାଗିଲା ଲାଷ୍ଟରେ। ଆଉ ହେଲେ ଡଙ୍ଗା ନେଇକି ଯିବା ଯେ,
ହୁଁ, ଚାଲ।
ସେଇ ଡଙ୍ଗା ଭସେଇଲେ ବି ହୁଏ ଯେ, ବାକି ମୁଁ ଏଥର କରିପାରିଲିନି, ମମି ମନା କଲେ।
କି ପାଇଁ?
ଏବେ ଥଣ୍ଡା ହେଇଥିଲା, ପୁରୀରୁ ଆସିକି କେମିତି ଜ୍ୱର ହେଲା ଦେଖିଲୁନି ନା, ସେଇପାଇଁ ମନା କଲେ, କହିଲେ ଖାଲି ଡଙ୍ଗାଟା ଭସେଇ ଦେବୁ। କାଲି ପୁଣି ଗ୍ରହଣ ଲାଗିବ ନା କି?
ଚନ୍ଦ୍ରଗ୍ରହଣ।
ଚନ୍ଦ୍ରଗ୍ରହଣ ଲାଗିବ 4ଟା ନା 5ଟା କେତେବେଳେ ଲାଗିବ, ସେ 5ଟା ଭିତରେ ଲାଗିବ, ଯାହା ବି ହଉ। ମାନେ 3ଟାରୁ ଉଠିକି ଗାଧେଇକି ମୁଣ୍ଡ ଧୋଇକି ଡଙ୍ଗା ଭସେଇତେ ପଡ଼ିବ। ଓ ତୁ ଭାସେଇବୁନି ଏଲିନା?
ନା।
ସତ କହନା, ଆରଥର ପୁରା ନେଇଥିଲୁ ଭସେଇଲୁ ଡଙ୍ଗା, ଆଉ ଏଥର ଭସେଇବୁନି? ହଉ ଯାହା ବି ହଉ କୁଣିଣାରୁ ନେବା। ହେଁ ଏଲିନା, ଭାଇ ଫୋନ କରିଥିଲା 2ଟା ବେଳେ ଯିବା, ମାନେ 2ଟା ବେଳେ ଯିବେ ମନ୍ଦିର, 2ଟା ବେଳେ ମନ୍ଦିର ଯିବେ, ତ ମୁଁ ପହଞ୍ଚିଯିବି ତାର ଆଗରୁ ହେଲା।
ହୁଁ। ହୁଁ।
ଆଉ ଡଙ୍ଗାଟା କୁଣିଅଣାରୁ ନେବା, କୁଣିଅଣାରେ ନେଇକି ଡଙ୍ଗା କିଣିଲା ବେଳେ ଦେଖା ହବ ନା କି?
ହୁଁ।
ଜୋରସେ କହ। ହଁ ହଁ।
ହଁ।
ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ସିଏ କହୁଥିଲା କି କ୍ୟାସ୍ ନେଇକି ଆସିବୁ, ଅନଲାଇନ୍ ପେମେଣ୍ଟ କରବନି। ଆମେ ଯିବା 13 ତାରିଖ ପରା, 13 ତାରିଖ ଆମେ ଯିବା।
କିନ୍ତୁ 13 ତାରିଖ ହେଲା।
ଆମର 20ରୁ ଡିସିସନ୍ ଚେଞ୍ଜ ହେଇଗଲା, 13 ହେଇଗଲା।
ଇସ୍, ଯା হবে।
ମୁଁ ବହୁତ ଖୁସି। ମୁଁ ସିଆଡ଼େ ଯିବାର ଆଗରୁ ପିକନିକ୍ ଘୁରିକି ପଳେଇ ଆସିବି, welcome ceremony ବି ସେଇଠି ହେଇଯିବ। ଗୋଟେ ଅଲଗା ଜାଗା ଦେଖା ହବ ସେଇଠି ଏକାଥରେ। ବସ୍ ପାଇଁ ୱେଟ୍ କରିଛୁ, ବସ୍ ଆସିଲେ ଘର ଯିବୁ, ସରି କୁଣିଅଣା ଯିବୁ। କୁଣିଅଣାରେ ଡଙ୍ଗା କିଣିବୁ, ଡଙ୍ଗା କିଣି ସାରିକି ଘର ଯିବୁ। ତ ଠିକ୍ ଅଛି, ବସ୍ ଆସି ସାରୁ, ବସ୍ ଆସି ସାରିଲା ପରେ ଆମେ ଯିବୁ। ଆମେ ପହଞ୍ଚିଗଲୁ ଏବେ କୁଣିଅଣାରେ, ଡଙ୍ଗା ନେବୁ। କୋଉ ଡଙ୍ଗାଟା ମୁଁ ନଉଛି ଦେଖେଇବି ଆପଣମାନଙ୍କୁ ହେଲା। ଭାଇ, ଏ ଡଙ୍ଗା କେତେ ଲେଖା?
50 ଟଙ୍କା।
ଏଇଗା ସବୁ ଡଙ୍ଗା।
ତିନି ଅଛି।
ପିନ୍ ଫିନ୍ ଗୋଟେ ମାରିଦିଅ କି ପାଇଁ ନା ଏଟା କଣ ପୁରା ଯେତେବେଳେ ଗଲା ବେଳକୁ ପୁରା ଖୋଲିଯାଏ।
ଇଏ 20 ଟଙ୍କା।
ତ ମୁଁ ନେଇସାରିଲି ଡଙ୍ଗା, ଏଇଟା ହେଉଛି ମୋ ଡଙ୍ଗା। ଯଦି ଏଇଟା ନ ନେବି, ନ ଭସେଇବି, ଆଉ ଗୋଟେ ସନ୍ଧ୍ୟାବେଳେ ନେବି। ତ ଯାହା ବି ହଉ ଏଇଟା ନେଲି, ତାପରେ ଏବେ ଯାଉଛି ଘର। ନାଇଁ ଏଲିନା, ମୁଁ ଡଙ୍ଗା ଚେଞ୍ଜ କରିଦେଲି, ଦେଖ ଏତେ ବଡ଼ ଏବେ ଛୋଟିଆଟା ବି ନେଇ ଆସିଲି।
ତୋର ଛୋଟ ଥିଲା ବଡ କେମିତି ହେଲା?
ସେ ଯେ ଗତ ଥର ଆମେ ଗୋଟେ ଛୁଆଟା, ଛୋଟ ଛୁଆଟା ପାଖରୁ ନେଇଥିଲେନି, ବନେଇଥିଲା, ସେଇ ଛୋଟ ଛୁଆଟା ପାଖରୁ ଆଣିଲି ପରା।
ସେଟା କେତେ ଆଣିଲୁ? କେତେ ଟଙ୍କାରେ ଆଣିଲୁ?
ସେ ନେଇଯାଉ ନେଇଯାଉ କହିଲା, 20 ନେଇଯାଉ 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 କହିଲା ବେଳକୁ ନେଇ ଆସିଲି। ଏଟା ବି ନେଇ ଆସିଲି, ଏଟା ବି ବହୁତ ବଢିଆ ପରା।
20 ଟଙ୍କାରେ ତ ବଢିଆ ବସ୍ତା।
ସେ ଚିହ୍ନିଛି ନା ମତେ, ଆରଥର ନେଇଥିଲ ଏଥର ନେଇକି ପଳେଇ ଆସିଲ କହୁଛି।
ହୁଁ।
ମୁଁ କହିଲି ଦିଅ ତାହେଲେ ନେଇଯିବି ଆଉ।
ଏବେ ଫଲ୍ସ ଲଗେଇବ କି?
ୱାଓ, ବହୁତ ଖୁସି ଲାଗିଲା।
ଫଲ୍ସ ଲଗେଇବ ନା ଶାଢୀରେ?
ଗୋଟେ ଛୋଟ ଛୁଆଟା ଅଛି କୁଣିଅଣାରେ, ସେ ଡଙ୍ଗା ବନାଏ।
ଫଲ୍ସ।
ସବୁଥର ମୁଁ ତା ପାଖରୁ ନିଏ, ମୁଁ ମାନେ ଖୁସିରେ ନିଏ ଯେ ପିଲାଟା ବନଉଛି ବୋଲି।
ଓହୋ।
ତ ଆଜି ଦେଖନ୍ତୁ ଏଇଟା ମୋ ଡଙ୍ଗା, ଭିତରେ ବି ଗୋଟେ ଡଙ୍ଗା ଅଛି, ମୁଁ 2ଟା ଡଙ୍ଗା ଭସେଇ ଦେବି। ଏବେ ଯାଉଛି ଘର, ତ ରହୁଛି, ନମସ୍କାର। ଯଦି ବ୍ଲଗ୍ଟି ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହବ ନେକ୍ସଟ ବ୍ଲଗ୍ରେ।